ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଓଡ଼ିଶାରୁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଯେଉଁ ମା ଆଉ ଭାଇମାନେ ଦେଖୁଛନ୍ତି, ଆମେ ସେମାନଙ୍କ ପାଖରେ କୃତଜ୍ଞ। ତେଣୁ ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ପାଲାର ଦେବତା ସତ୍ୟନାରାୟଣଙ୍କର ଇଚ୍ଛାରେ ସମସ୍ତଙ୍କର ଶୁଭ। ଆଜିର ବିଷୟବସ୍ତୁ ହେଲା ମାଳବିକା। ଆଜି ଏଥିରେ ଅଂଶଗ୍ରହଣ କରୁଛନ୍ତି ସାବିତ୍ରୀ ମହାରଣା, ଅନନ୍ତପୁର, ଭଦ୍ରକ। ତାପରେ ଆସୁଛନ୍ତି ଉଷାରାଣୀ ଦାସ, ଔପଦା, ବାଲେଶ୍ୱର। ଏଇ ଯେଉଁ ମାଳବିକା ଯେଉଁ ଚରିତ୍ର ନିଆଯାଇଛି, ମାଳବିକା ସହିତ ଅର୍ଜୁନଙ୍କର ପ୍ରଣୟ କାହାଣୀ ବା ପରିଣୟର କାହାଣୀ ଯେଉଁ ପରିସ୍ଥିତିରେ ହେଲା ସେ ବିଷୟ। ଅର୍ଜୁନ ଏଭଳି ଗୋଟିଏ ବ୍ୟକ୍ତି, ଶୌର୍ଯ୍ୟ ବୀର୍ଯ୍ୟରେ ସାରା ଭାରତବର୍ଷରେ ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ସେଇଭଳି ଏକ କାହାଣୀ ପୁରାଣରୁ ଆଣିକି ମାଳବିକା ଏବଂ ଅର୍ଜୁନଙ୍କର କାହାଣୀ କୁହାଯିବ। କିଭଳି କୁହାଯିବ, ବର୍ତ୍ତମାନ ଆରମ୍ଭ କରିବେ ସାବିତ୍ରୀ ମହାରଣା।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ବାଗବାଦିନୀ, ମା ବୀଣାପାଣି, ପରମ ବୈଷ୍ଣବୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ବିଶ୍ୱବାସୀଙ୍କର କରୁଣା କରନ୍ତୁ, ମଙ୍ଗଳ ବିଧାନ କରିଥାନ୍ତୁ। ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦଙ୍କର, ମୋର ସମୀକ୍ଷକ ଡକ୍ଟର ରଜତ କୁମାର ମହୋଦୟଙ୍କର, ମୋର ପରମ ପୂଜ୍ୟ ରଜତ କୁମାର ମହୋଦୟଙ୍କର, ମୋର ପାଲାର ସହଯୋଗିତାକାରିଣୀମାନଙ୍କର ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ପ୍ରଭୁ ଏ ଦିନ ଜନେବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନ ଚରାଚର ତତ୍ତ୍ୱଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତେ। ମନ ରହ ରାଧା କୃଷ୍ଣ ଶ୍ରୀମୂରତି ଧ୍ୟାୟୀ ରେ। ମନ ରହ ରାଧା କୃଷ୍ଣ ଶ୍ରୀମୂରତି ମୂରତି ଧ୍ୟାଇରେ ମନର। ପୁରୀରେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦଙ୍କର, ମୋର ଗୁରୁକଳ୍ପ ପିତୃତୁଲ୍ୟ ଡକ୍ଟର ରଜତକର ମହୋଦୟଙ୍କର,
ହଁ, ଆଜ୍ଞା,
ହଉ,
ମୋର ବିଶ୍ୱବାସୀଙ୍କର ସେ ଜଗତର ନାଥ ଜଗନ୍ନାଥ, ହଁ, ଇଏ ଉତ୍କଳର, ଇଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଜ୍ଞା, ହଁ, ବେଶ,
ବୋଲରେ ମନାନନ୍ଦ ଏକବାର ହରି ହରି। ଆଲୋ ମଉସା, ତୁଳସୀ ମୂଳେ ପାଣି ଦେଉଥାଲୋ ମଉସା, ତୁଳସୀ ମୂଳେ ପାଣି ଦେଉଥା, ମଉସା ତୁଳସୀ ମୂଳେ ପାଣି ଦେଉଥାଲୋ ମଉସା, ତୁଳସୀ ମୂଳେ ପାଣି ଦେଉଥା। ଓಂ ନମୋ ଭଗବତେ ବାସୁଦେବ କହୁଥା,
ଓಂ ନମୋ ଭଗବତେ ବାସୁଦେବ କହୁଥା।
ଲୋ ମଉସା ତୁଳସୀ ମୂଳେ ପାଣି ଦେଉଥା, ଲୋ ମଉସା ତୁଳସୀ ମୂଳେ ପାଣି ଦେଉଥା। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭନ୍ଦନ ବାନା ହେ କରୁଣା ସାଗର,
ମଉସା, ଲାଲ ମଉସା,
ତାହାକୁ ରଖିଲ ପ୍ରଭୁ ହେ କେଉଁ ବିପଦରୁ,
ଲାଲ ମଉସା,
ମୋ ବେଳକୁ ଦୀନବନ୍ଧୁ ହେ ହୋଇଗଲ ମେରୁ,
ଲାଲ ମଉସା,
ଗୁରୁ ପାଦ ତଳେ ମୁହିଁ କରୁଛି ଭକତି, ଦୂରେ ଥାଇ ଗୁରୁଦେବ ଦିଅନ୍ତୁ ଶକତି,
ଲାଲ ମଉସା, ଲାଲ ମଉସା,
ପିତାମାତାଙ୍କ ପାଦ ତଳେ କରଇ ଭକତି, ଗୃହେ ଥାଇ ପିତା ମାତା ଦିଅ ହେ ଶକତି,
ଲାଲ ମଉସା, ଲାଲ ମଉସା,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଲାଲ ମଉସା,
ଶରଣ ପଶୁଛି ଗୁରୁ ତୁମ୍ଭର ପୟର, ମଉସା ତୁଳସୀ ମୂଳେ ପାଣି ଦେଉଥା।
ଲାଲ
ସେ ପୁରତ୍ରୟ ପୁରନ୍ଧର ପୁରହୁଁ ଜିଣି ସୁନ୍ଦର, ଏ ଦରସ ଆନ ନଗର ସେ କଳା କର, ସେ ନଗରୀ ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ବସି ବିଲୋକିଲେ ହେବ କଳ୍ପ ଖବର ଦେବେ। ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ଦର୍ଶକ ସମାଜ,
ଆଜ୍ଞା,
ବେଶ,
ଆଜ୍ଞା, ଆଜି ଏ ପ୍ରାର୍ଥନାର ବାଦିପାଲା ମଞ୍ଚରେ
ହଁ, ଆଉ
ହେଲା,
ବିଷୟବସ୍ତୁ ମାଳବିକା
ହଁ,
ହଁ,
ଆମ ସହିତ ଯୋଗ ପ୍ରଦାନ କରୁଛନ୍ତି
ପ୍ରତିଭା ଗାୟିକା
ହଁ, ପ୍ରତିପକ୍ଷ ଗାୟିକା ହେଉଛନ୍ତି ଉଷାରାଣୀ ଦାସ।
କିଏ ସେ?
ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ହେଇଛି।
ହଁ, ଉଷାରାଣୀ ଦାସ ସହିତ ଆଜି ବାଦିପାଲା ଯେ ମାଳବିକା।
ହଁ ହଁ ହଁ, ନଢ଼େଇ ଭଳିଆ ନଢ଼େଇ ହବ।
ହଁ, ମାଳବିକା।
ଆଜ୍ଞା,
ଆଜ୍ଞା, କଥାଟି କ'ଣ ହୋଇଛି?
କଣ ହେଇଛି?
କଣ?
ଆମର ଭକ୍ତି କଳ୍ପଲତା କାବ୍ୟ
ଆଜ୍ଞା,
ବେଶ,
ମାଧବ ମିଶ୍ର ପ୍ରମାଣ ଦଉଛନ୍ତି।
ଆଜ୍ଞା,
କଣ ପ୍ରମାଣ ଦେଲେ?
ପୁରତ୍ରୟ ପୁରନ୍ଧର ପୁରହୁଁ ଜିଣି ସୁନ୍ଦର, ଦରସ ଆନ ନଗର ସେ କଳା କର।
ସୁନ୍ଦର, କର,
ଇଏ ତିନି ପୁରକୁ ଜିଣି ଯାଉଛି ଭଦ୍ରାଙ୍ଗନା ରାଜ୍ୟ।
ହଁ,
ଭଦ୍ରାଙ୍ଗନା ରାଜ୍ୟରେ ସୂର୍ଯ୍ୟଙ୍କର କିରଣ ପଡ଼ି ରତ୍ନ ପରି ବିରାଜୁଥାଏ।
ହଁ ହଁ,
ହଁ,
ଆହା,
ସେଇ ଭଦ୍ରାଙ୍ଗନା ରାଜ୍ୟର ରାଜା ହେଉଛନ୍ତି ଶେତାୟୁଷ।
ଶତାୟୁଷ।
ଶେତାୟୁଷ ରାଜାଙ୍କର ଆଜ୍ଞା
ହଁ,
ହଁ,
ଏକମାତ୍ର କନ୍ୟା ମାଳବିକା।
ମାଳବିକା, ମାଳବିକା
ବେଶ,
ମାଳବିକା
ହଁ,
କଣ କରୁଛି?
ଯୌବନରେ ପଦାର୍ପଣ କରିଛନ୍ତି।
ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା, କିଭଳି କିଭଳି?
ହେଁ, ଯେତେବେଳେ ଯୌବନରେ ପଦାର୍ପଣ କଲେ ରାଜକନ୍ୟା ମାଳବିକା,
ହଁ,
ବେଶ, ଆସିଲା କିପରି?
ଯୌବନ ଆସିଲା କିପରି? ଆମର ଭଞ୍ଜ ସାହିତ୍ୟର ବାଗ୍ମୀ ହେଉଛନ୍ତି ଡକ୍ଟର ରଜତ କୁମାର ମହୋଦୟ।
ହଁ ହଁ,
ହଁ, ତେଣୁ ସେ ସାର୍
ସାର୍ ସାମ୍ନାରେ ଅଛନ୍ତି,
ଆଜ୍ଞା,
ଅଛନ୍ତି।
ସାର୍ ନିର୍ଭୁଲ ଭାବରେ ଗାଇବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରୁ ପ୍ରମାଣ ଦେଇଛନ୍ତି,
କଣ କହିଲେ?
ଆଜ୍ଞା,
କଣ ପ୍ରମାଣ ଦେଲେ?
ଯୌବନ ଯେତେବେଳେ କି ମାଳବିକାକୁ ଆସିଛି, କେମିତି ଯୌବନ ଆସିଲା?
ହଁ, କେମିତି?
କେମିତି ଆସିଲା?
ଶୁଣ ରସିକ ନବ ଯୌବନୀ, ଶୁଣ ରସିକ
ରସିକ ନ ବଜାଉ ବନି,
ହୋଇ ବନିତା ମଣ୍ଡିଲା ଅବନୀ, ଲେଖିଦେଲେ,
କଣ?
ଆଜ୍ଞା।
ଯେତେବେଳେ କି ଯୌବନ ଅବସ୍ଥା ପଦାର୍ପଣ କରୁଛି, ଯୌବନ ସମୟରେ
ହଁ। ବେଶ।
ହଁ
ରାଜକନ୍ୟା ମାଳବିକାର କୁଚୋଦୟ ଅଙ୍କୁରିତ ହେବାକୁ ଲାଗିଲା।
ହଁ ହଁ।
ତାର କୁଚୋଦୟକୁ ଦେଖି ପାଞ୍ଚେ ମନ୍ଦର କୁଚ ବଢିବାରେ,
ବେଶ। ପାଞ୍ଚେ ମନ୍ଦର କୁଚ ବଢ଼ିବାରେ,
କିମ୍ପା ବୁଣି ନ ମଲି
ପାରାବାରେ, କିବା ବୁଡ଼ି ନ ମଲି ପାରାବାରେ।
ମନ୍ଦର ପର୍ବତ ମାଳବିକାର କୁଚୋଦୟ ଅଙ୍କୁରିତ ହେବାର ଦେଖି ଚିନ୍ତା କରୁଛି,
ବେଶ।
କରୁଛି।
କଣ?
ମତେ ଲାଜ ଲାଗୁଛି, ପାରାବର ବୋଲେ ସମୁଦ୍ର,
ହଁ।
ହଁ।
ସମୁଦ୍ରରେ ମୁଁ କାହିଁକି ବୁଡ଼ି ନ ମରୁଛି ରେ? ଯେତେବେଳେ କି ଆଜ୍ଞା ଉପଯୁକ୍ତ ବିବାହଯୁକ୍ତ ସମୟ ହୋଇଯାଇଛି ମାଳବିକାର,
ହଁ।
ବେଶ।
ରାଜା ଶେତାଇଶ କଣ କଲେ?
କଣ?
ଏ ସ୍ୱୟଂବର ସଭାର ଆୟୋଜନ କରିଥାନ୍ତି।
କଣ
ଆଚ୍ଛା ଆଚ୍ଛା।
କରିଥିଲେ?
ହଁ,
ହଁ
ହଁ।
ଇଏ ଭାରତ ବର୍ଷରେ ଯେତେ ରାଜା ଥିଲେ,
ହଁ
ଆଜ୍ଞା।
ରାଜପୁତ୍ର ଥିଲେ,
ହଁ।
ହଁ।
ସ୍ୱୟଂବର ସଭାକୁ ଡକା ହେଲା।
ବେଶ।
ଆଚ୍ଛା।
ରାଜକନ୍ୟା ମାଳବିକା ସ୍ୱୟଂବର ସଭାକୁ ଯିବାକୁ ଆଗମନ।
କଲେ।
ସ୍ୱୟଂବର ସଭାକୁ ରାଜକନ୍ୟା ମାଳବିକା ଗମନ କରିବାକୁ ଚାଲିଛନ୍ତି,
ଆଜ୍ଞା।
ବେଶ।
ଗମନ କରୁଛନ୍ତି ଆଜ୍ଞା।
ଗମନ କରୁଛନ୍ତି। ହଁ
ବେଶକାରୀ ମାନଙ୍କୁ ଡକାଇ
ହଁ
ହଁ।
ରାଜକନ୍ୟା ମାଳବିକାକୁ ବେଶ କରାଇ
ହଁ।
ହଁ
ସ୍ୱୟଂବର ସଭାକୁ ଯେତେବେଳେ ନେଇଯାଇଛନ୍ତି, ସ୍ୱୟଂବର ସଭାରେ ଇଏ ରାଜକନ୍ୟା ମାଳବିକା କାହାରି ଗଳାରେ ଫୁଲମାଳ ଦେଲେ ନା।
ହଁ ହଁ। ନା ନା, କାହିଁକି ଦେଲେ ନା?
ନା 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 ନା।
କାହିଁକି ଦେଲେ ନାହିଁ?
ହଁ।
କାହିଁକି?
ପୁରୁଷ ଜାତି ପ୍ରତି ତାଙ୍କର ଘୃଣା ଭାବ।
କାହିଁ ହବ?
ଓହୋ। ହଁ।
ତେଣୁ କୌଣସି ପୁରୁଷ ଗଳାରେ ଜେମା ଆମର ମାଳା ପିନ୍ଧାଇଲେ ନାହିଁ।
ହଁ। କାହିଁକି ଘୃଣା କରୁଛନ୍ତି?
ନାଇଁ।
କାହିଁକି ଘୃଣା ଭାବ ଆଜ୍ଞା ପୁରୁଷ ପ୍ରତି ତାଙ୍କର?
ହଁ।
କାହିଁକି?
ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀଙ୍କୁ ହରିଲେ ହୋ।
ହେ ହେ।
ସ୍ୱର୍ଗେ
ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ ହୋ।
ଗୌତମ ଅଭିଶାପେ, ଗୌତମ
ତମ ଅଭିଶାପେ
ହୋଇଲେ ସହସ୍ର ଯୋନି।
ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି। ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି।
ଆଜ୍ଞା, ସ୍ୱର୍ଗପୁରରେ ଇନ୍ଦ୍ର ରାଜା ତାଙ୍କର ଗୁରୁପତ୍ନୀଙ୍କୁ ହରଣ କଲେ।
ହଁ। ହଉ। ହଁ
ଆଜ୍ଞା।
ଗୌତମଙ୍କର ନାରୀ ହେଲେ ଅହଲ୍ୟା,
ହଁ।
ହଁ।
ଅହଲ୍ୟାକୁ ସେ ହରଣ କରିଥିଲେ।
ବେଶ।
ହଲହଲିଆକୁ।
ଚନ୍ଦ୍ର ତାରାଙ୍କୁ ହରଣ କଲେ,
ହଁ।
ହଁ।
ଆଚ୍ଛା।
ତେଣୁ ତାଙ୍କଠାରୁ ବୁଧ ଜନ୍ମ ହେଲେ।
ହଁ।
ହଁ।
ପୁରୁଷ ପ୍ରତି ଏହି ଭାବନା ନେଇ ମାଳବିକାଙ୍କର ଆଜ୍ଞା ଘୃଣା ଭାବ,
ଘୃଣା ଭାବ ଆସିଛି।
ଆଚ୍ଛା।
ଘୃଣା ଭାବ। ରାଜକନ୍ୟା ମାଳବିକା ସ୍ୱୟଂବର ସଭାରୁ ଫେରି ଆସିଛନ୍ତି,
ଆସିଲେ।
ବେଶ।
ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ।
ହଁ।
ସେହି ସମୟରେ ଆଜ୍ଞା ଘଟଣାଟି କଣ ହୋଇଛି?
କଣ ହେଇଛି?
କଣ ଘଟିଲା?
ଇଆଡ଼େ ତୃତୀୟ ପାଣ୍ଡବ ଅର୍ଜୁନ
ହଁ ହଁ।
ବେଶ।
ଦଣ୍ଡିବେଶ ଧାରଣ କରି ଦେଶେ ଦେଶେ ଭ୍ରମଣ କରି ଭଦ୍ରାଙ୍ଗନାର ଜଙ୍ଗଲରେ ଯାଉଥାନ୍ତି।
ହେଲା।
ହଉ।
ଜଙ୍ଗଲ ପଥରେ ଗମନ କରୁଥିବା ସମୟରେ ସେ
ହଁ ହଁ।
ସମୟରେ
ଜଙ୍ଗଲଟି କେମିତି ହୋଇଛି?
କେମିତି ଶୋଭା ହଉଛି?
କେମିତି?
ଅଭିମନ୍ୟୁ ସାମନ୍ତ ସିଂହାର ଆମର ପଦୁଟିଏ କହୁଛନ୍ତି।
କଣ କହିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିମନ୍ୟୁ ସାମନ୍ତ ସିଂହାର କଣ ପଦୁଟିଏ କହୁଛନ୍ତି?
କଣ ପ୍ରମାଣ କଲେ?
ଇଏ ଅଗନା ଅଗନି ବନ,
ବନ ଟିକେ ଚିଲିମାଣେ ଚିଲିମାଣେ।
ବନ୍ୟ ଜନ୍ତୁ କି ଶୋଭନରେ,
ଅଗନା ଅଗନି ବନ, ବନ୍ୟ ଜନ୍ତୁ କିଶୋଭନ ହେ,
ବନ ଶୋଭା ଚାହିଁ ହୁଏ
ମନ ଉଛନ, ବନ ଶୋଭା ଚାହିଁ ହୁଏ ମନ ଉଛନ।
ଚାହିଁ ହରିଣ ସଙ୍ଗେ ହରିଣୀ
କରି ସଙ୍ଗେ
ସଙ୍ଗତେ ପାଣ୍ଡବ ଆଜ୍ଞା
ଆଜ୍ଞା।
ହଁ,
ସେହି ଭଦ୍ରାଙ୍ଗନା ରାଜ୍ୟରେ ଜଙ୍ଗଲଟିଏ ଅଛି,
ହଁ,
ବେଶ।
ସେ ଜଙ୍ଗଲ ପଥରେ ପରିକ୍ରମା କରୁଥାନ୍ତି।
ଆଚ୍ଛା ଆଚ୍ଛା।
ହଁ,
ଜଙ୍ଗଲଟିରେ କାହାରି ଉପରେ କାହାରି ଅହଙ୍କାର ଭାବ ନାହିଁ।
ନାହିଁ ନାହିଁ।
ନା,
ହସ୍ତି ସହିତ ହସ୍ତିନୀ ବିହାର କରୁଛି,
ହଁ ହଁ
ହଁ,
ହଁ, ହସ୍ତି ସହିତ ହସ୍ତିନୀ ବିହାର କରୁଛି।
ବାଘ ସହିତ ବାଘୁଣୀ ଖେଳୁଛି।
ତେଣୁ ଆଜ୍ଞା ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଜଙ୍ଗଲ ପଥରେ ଭ୍ରମଣ କରି ଯାଇ
ହଁ, ବେଶ।
ହଁ,
ପହଞ୍ଚି ଯାଇଛନ୍ତି ସେଇ ଭଦ୍ରାଙ୍ଗନା ରାଜ୍ୟର ଅରଣ୍ୟ ମଧ୍ୟରେ।
ବେଶ,
ଇଆଡ଼େ ରାଜକନ୍ୟା ମାଳବିକା ସଖୀ ସମୂହକୁ ସଙ୍ଗତରେ ଧରି
କଣ କଲେ?
ହଁ,
ସେଇ ଅରଣ୍ୟକୁ ଭ୍ରମଣ କରିବାକୁ ଆସିଥାନ୍ତି।
ହଉ,
ବେଶ।
ରାଜକନ୍ୟାଙ୍କର ଆଜ୍ଞା ଖେଳ ଚାଲିଲା।
କି ଖେଳ, କି ଖେଳ?
କେଉଁ ଖେଳ
ରାଜକନ୍ୟା ମାଳବିକା କହିଲା, ସଖିଲ,
କଣ ଲୋ?
ସଖୀ?
ଆମେ ତ ଦୈନିକ ଆସୁଛନ୍ତି,
ହଁ,
ହଁ ହଁ
ଦୈନିକ ଚାଲି ଯାଉଛନ୍ତି, ଆଜି ଆମେ ଗୋଟେ ଅନ୍ଧପଟୋଳି ଖେଳ ଖେଳିବା।
ଆଜ୍ଞା।
ଆଜି ଗୋଟେ ଭଲ ଖେଳ ଖେଳିବା, ଭଲ ଖେଳ।
ପ୍ରଥମେ ରାଜକନ୍ୟା ମାଳବିକା ଚୋର ହେଲେ।
ଚୋର ହେଲେ।
ହୁଁ,
ମାଳବିକା କହିଲେ, ସଖୀ,
ହଁ
ସଖୀ, ହଁ
ମୁଁ ଚୋର ହେଲି, ମୋ ହସ୍ତରେ ଫୁଲମାଳ ରହିଲା,
ହଁ,
ଆଜ୍ଞା,
ମୁଁ ସଖୀମାନଙ୍କ ଗଳାକୁ ଫିଙ୍ଗିବି,
ବେଶ।
ହଁ,
ଯୋଉ ସଖୀ ଗଳାରେ ଫୁଲମାଳା ପଡ଼ିବ ସେ ସଖୀ ଜଣକ ହେବ
ହଁ,
ଚୋର।
ଚୋର।
ଆଜ୍ଞା
ତାହେଲେ ଜେମାଙ୍କ ଚକ୍ଷୁରେ ଆଗେ ବସ୍ତ୍ର ବନ୍ଧା ହେଲା।
ଏମିତି ଖେଳ ଚାଲିଛି, ରହ, ଏମିତି ଖେଳ ଚାଲିଛି।
ହଁ ହଁ,
ଆଜ୍ଞା।
କ୍ରୀଡ଼ାରତ ଥିଲା ଅବଳା ଧରି କୁସୁମ ମାଳା ଧରି
ସେଇ
ଧରି କୁସୁମ ମାଳା ସଖୀ ବୋଲି ଭାବି ଫିଙ୍ଗିଲା, ପାର୍ଥ ଗଳେ ଲମ୍ବିଲା।
ସଖୀ ବୋଲି ପାର୍ଥ ଗଳେ ଲମ୍ବିଲା। ରହ, କ୍ରୀଡ଼ାରତ ଥିଲା ଅବଳା ଧରି କୁସୁମ ମାଳା
ଆଜ୍ଞା, ହଁ,
ମାଳା
ସଖୀ ବୋଲି ଭାବି ଫିଙ୍ଗିଲା, ପାର୍ଥ ଗଳେ ଲମ୍ବିଲା।
ଲମ୍ବିଲା।
ସଖୀ ବୋଲି ମନେ କରି
ବେଶ।
କରି
ରାଜକନ୍ୟା ଆଜ୍ଞା ଫୁଲମାଳଟିକୁ ଫିଙ୍ଗି ଦେଇଛନ୍ତି।
ଫିଙ୍ଗିଦେଲେ।
ଫୁଲମାଳଟି ଯାଇ
ହଁ,
ହଁ
ପଡ଼ିଲା ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଜଙ୍ଗଲ ପଥରେ ଭ୍ରମଣ କରି ଲତା ଉହାଡ଼ରେ ବସିଥାନ୍ତି।
ଥାନ୍ତି,
ସେହି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଗଳାରେ
ହଁ,
ହଁ,
ରାଜକନ୍ୟା ହସ୍ତରୁ ଫୁଲମାଳଟି ଯାଇ ପଡ଼ିଯାଇଛି।
ହଉ।
ପଡ଼ିଛି।
ସଖୀମାନେ କହିଲେ, ଆଗ ଜେମା,
ହଁ,
କଣ ଲୋ?
ତୁମେ ଯୋଉ ଫୁଲମାଳଟିକୁ ଫିଙ୍ଗିଲ ଆମ କୌଣସି ସଖୀଙ୍କ ଗଳାରେ ପଡ଼ିନାହିଁ।
ହଁ, କିଲୋ, ତୋ ଗଳାରେ ପଡ଼ିଛି କି?
ନା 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 ନା,
କିଲୋ, ମୋର ତ ଗଳା ନାହିଁ, ମାଳା ଆସିବ କହୁଛି।
ହେ,
କିଲୋ, କୁଆଡ଼େ ଫିଙ୍ଗିଲେ ବା କହୁନା?
କୁଆଡ଼େ ଫିଙ୍ଗିଲି?
ହଁ,
ହଁ
ଦେଖ ଦେଖ ସଖୀ, ମୁଁ ସେଇ ପଟକୁ ଫିଙ୍ଗି ଦେଇଛି।
ଏଇପଟକୁ ଫିଙ୍ଗିଲା।
ପୃଷ୍ଠଭାଗେ ଫେରି ଚାହିଁଲେ ବେନି ସଖିଏ ତହୁଁ, ସଖିଏ ତହୁଁ,
ବେନି ସଖୀ ତହୁଁ
ବେନି ସଖିଏ ତହୁଁ, ଯୁବତୀ ଗାରିମା ଭାଙ୍ଗିବା ସୁଢଳ ମୂର୍ତ୍ତି ଏହୁ।
ଏ।
ଆଜ୍ଞା ସଖୀମାନେ ଦେଖିଲେ
ହଁ, କଣ?
ହଁ
ଲତା ଉହାଡ଼ରେ ଜଣେ ଯୁବକ ବସିଛନ୍ତି, ତାଙ୍କରି ଗଳାରେ ରାଜକନ୍ୟାଙ୍କର ଫୁଲମାଳାଟି ଯାଇ ଲମ୍ବି ଯାଇଛି।
ହଁ ହଁ ହଁ
ସଖୀମାନେ କହିଲେ, ଜେମା,
ହଁ,
ହଁ
ତୁମେ ଯୋଉ ଫୁଲମାଳା ଫିଙ୍ଗିଲ,
ହଁ,
ଫିଙ୍ଗିଲ,
ଜଣେ ପୁରୁଷ ତାକୁ ଗଳାରେ ପିନ୍ଧି ବସିଛନ୍ତି।
ଜଣେ ଅପରିଚିତ ଯୁବକ ଗଳାରେ ଲମ୍ବି ଯାଇଛି।
ଇଏ ପୁରୁଷର ଶବ୍ଦକୁ ଶୁଣି ରାଜକନ୍ୟା ମାଳବିକା କ୍ରୋଧରେ ଜର୍ଜରିତ ହୋଇ ନେତ୍ର ବସ୍ତ୍ରାଞ୍ଚଳ ଖୋଲିଣ ସେତ ଅବଳା ରାଜରେ ସେତ ଅବଳା ରାଜ କ୍ରୋଧେ ଜର୍ଜରିତ ହୋଇଣ ଧରେ ଶାର୍ଦ୍ଦୁଳ ତେଜ।
ହଁ ହଁ, ହେଇ ହେଇ,
ଆଜ୍ଞା ନେତ୍ର ମଧ୍ୟରୁ ବସ୍ତ୍ରଟିକୁ ରାଜକନ୍ୟା ଖୋଲିଦେଲା।
ହଁ, ବେଶ।
ଖୋଲିଦେଲେ।
ଖୋଲିଦେଲା ପରେ
ହଁ
ହଁ,
କ୍ରୋଧରେ ଜର୍ଜରିତ ହୋଇ ଡାକିଲା, ଲୋ ସଖୀ, ମୁଁ କିଏ ସେ କପଟି ଲମ୍ପଟି ପୁରୁଷକୁ କେବେ ବିଶ୍ୱାସ କରେ?
ହଁ, ଏ ବିଶ୍ୱାସ କରେ ନା।
ସେ କପଟି ଲମ୍ପଟି ପୁରୁଷ ଗଳାରେ ମୋହର ଫୁଲମାଳା ପଡ଼ିଛି,
ହଁ, ପଡ଼ିଛି।
ପଡ଼ିଛି,
ତେଣୁ ସେ କପଟି ଲମ୍ପଟି ପୁରୁଷକୁ ତୁମେ ବନ୍ଦନ କରି ମୋ ପିତାଙ୍କ ନିକଟକୁ ନେଇ ଚାଲ।
ବେଶ। ହଁ, ସେଇଠି ତାଙ୍କ ବାପା ବିଚାର କରିବେ,
ମୋ ପିତା ଏହାର ଉପଯୁକ୍ତ ଦଣ୍ଡ ବିଧାନ କରିବେ।
ବିଧାନ କରିବେ।
କରିବେ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତେ,
ଆଜ୍ଞା,
ବେଶ।
ତୃତୀୟ ପାଣ୍ଡବ ଅର୍ଜୁନ
ହଁ
ହଁ,
ଆଜି ଏ ବନ୍ଦୀ ହୋଇଛନ୍ତି ସଖୀମାନଙ୍କ ଦ୍ୱାରା।
ବେଶ,
ହଁ,
ବନ୍ଦୀ ହୋଇ ରାଜବାଟୀ ମଧ୍ୟକୁ ସଖୀମାନେ ଆଜ୍ଞା ଚାଲି ଯାଉଛନ୍ତି ନେଇ।
ହଁ, ହେଲା,
ହଉ, କଣ ହେଲା?
ଚାଲିଗଲା ପରେ ରାଜକନ୍ୟା ସଖୀମାନଙ୍କ ମେଳରେ ଯାଇ ପିତାଙ୍କ ପାଦ ତଳେ ଆଜ୍ଞା ପ୍ରଣାମ କଲେ।
ହଁ, ହଉ।
ପିତାଙ୍କ ପାଦ ତଳେ ପ୍ରଣାମ କରିବାରୁ ରାଜା ଆଜି କହିଲେ, ମାଲୋ, ତୁ ତ ଯାଇଥିଲୁ ଅରଣ୍ୟକୁ ଭ୍ରମଣ କରିବା ପାଇଁ,
ହଁ ହଁ ମା, ତୋର ସବୁ କୁଶଳ ତ?
ହଁ
ସମସ୍ତ କୁଶଳ ତ ମା?
ହଁ ମା, କହ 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 ମା, କହ।
ରାଜକନ୍ୟା ମାଳବିକା କହିଲା, ପିତା, ମୁଁ ଜଙ୍ଗଲ ମଧ୍ୟରେ ସଖୀମାନଙ୍କ ସହିତ ଅନ୍ଧପଟଳି ଖେଳ ଖେଳୁଥିଲି,
ହଁ, ଆଚ୍ଛା ଆଚ୍ଛା, ଭଲ ହେଇଛି।
ଆଜ୍ଞା,
ତାପରେ ଅସୁବିଧା କଣ ହେଲା?
ମୋ ହାତରେ ଗୋଟେ ଫୁଲମାଳ ଥିଲା,
ହଁ,
ହଁ
ପ୍ରଥମେ ମୁଁ ହୋଇଥିଲି ଚୋର,
ହଉ।
ହଁ
ସେଇ ଫୁଲମାଳଟି ସଖୀମାନଙ୍କ ଗଳାକୁ ଫିଙ୍ଗିଥିଲେ, ସଖୀମାନଙ୍କ ଗଳାରେ ଫୁଲମାଳା ପଡ଼ିଥିଲେ
ହଁ,
ହଁ
ଠିକ ଚୋର ହେଇଥାନ୍ତା।
ସଖୀ ମୋର ଜଣେ ଚୋର ହୋଇଥାନ୍ତା।
ହଁ,
ଆଚ୍ଛା ଆଚ୍ଛା।
ସେ ଫୁଲମାଳଟି ଫିଙ୍ଗିବାରୁ
ହଁ,
ହେଲା,
ମୋ ସଖୀଙ୍କ ଗଳାରେ ନ ପଡ଼ି
ନା।
ହଁ,
ପଡ଼ିଲା ଏକ ଅପରିଚିତ ଯୁବକ ଗଳାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା,
ମୁଁ ତାଙ୍କୁ ନେଇ ଆସିଛି ପିତା, ସଖୀମାନଙ୍କ ଦ୍ୱାରା ବନ୍ଦନ କରି ନେଇ ଆସିଛି, ଆପଣ ତାର ଉପଯୁକ୍ତ ବିଚାର କରିବେ।
ହଁ,
କରନ୍ତୁ।
ଆଚ୍ଛା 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 ଆଚ୍ଛା, ଏଇ କଥା ତାହେଲେ।
ଆଜ୍ଞା ଆଜି ଆମର ଯେ କି ବାଦିପାଲା ମଞ୍ଚରେ ମୋ ସହିତ ଯୋଗଦାନ ଦେଉଛନ୍ତି ଉଷାରାଣୀ ଦାସ।
ହଁ, ଭଲ ଭଲ।
ତାଙ୍କୁ ମୋର ଏକ ପ୍ରଶ୍ନ,
ଆଜ୍ଞା।
ହଁ
ଭଉଣୀ ଆସିଲେ କହିବ, ଦଣ୍ଡିବେଶ କ'ଣ?
ହଁ, ଦଣ୍ଡି ବେଶ।
ଦଣ୍ଡିବେଶ କ'ଣ? ଅର୍ଜୁନ ଯୋଉ ଦଣ୍ଡିବେଶ ହେଲେ
ହଁ
ହଁ
ସେ ଦଣ୍ଡିବେଶଟି କ'ଣ?
ଆଜ୍ଞା।
ସେଟା ବିଷୟକୁ ଏଇଠି ଛାଡ଼ିଲି ଭଉଣୀ, ଏଇଠୁ ଆସି ବିଷୟବସ୍ତୁଟିକୁ ଆଲୋଚନା କରିବ।
ହଁ, ଏଇଠୁ ଆଗେଇ ନେବେ ଆଉ କଣ?
ବଡ଼ ଦଗା ଦିଆ ସେହି ଘନର କାଲିଆ,
ଘନ କାଲିଆ
ବଡ଼ ଦଗା ଦିଆ ସେହି ଘନ କାଲିଆ,
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ବଡ଼ ଦଗା ଦିଆ ସେହି ଘନ କାଲିଆ,
ବଚାଇ ଭଞ୍ଜନ ବାନା ହେ କରୁଣା ସାଗର,
ବଡ଼ ଦଗା ଦିଆ ସେହି ଘନ କାଲିଆ,
ତାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ,
ବଡ଼ ଦଗା ଦିଆ ସେହି ଘନ କାଲିଆ,
ମୋ ବେଳକୁ ଦୀନ ବନ୍ଧୁ ହୋଇଗଲ ମେରୁ।
ବଡ଼ ଦଗା ଦିଆ ସେହି ଘନ କାଲିଆ।
ମାଳବିକା ଶୀର୍ଷକ ଆମର ବାଦିପାଲାର ପ୍ରଥମ ପର୍ଯ୍ୟାୟ, ତାର ପ୍ରଥମ ଅଂଶ ଆମର ଏଇଠି ସଇଲା। ଇଏ ଗୋଟିଏ ସେଇଭଳି ମହାଭାରତର ଉପାଖ୍ୟାନ। ଅବଶ୍ୟ ଇଏ ମୂଳ ମହାଭାରତ ନୁହେଁ, ଆହୁରି ମହାଭାରତ ନାଁରେ ବହୁତ ମହାଭାରତ ମଧ୍ୟ ଲେଖା ହେଇଛି, ଜୈମିନୀ ମହାଭାରତ ଇତ୍ୟାଦି ଇତ୍ୟାଦି ସବୁ ଅଛି। ତେବେ ସେ ଯାହା ହଉ, ଅର୍ଜୁନଙ୍କ ଭାଗ୍ୟ ଏମିତି, ସେ ବନବାସ କଲାବେଳେ ବହୁ ଜାଗାରେ ତାଙ୍କୁ ପତ୍ନୀ ମିଳନ୍ତି। ମୁଁ ଏହା ପୂର୍ବରୁ ମଧ୍ୟ କହୁଥିଲି, ସୁଭଦ୍ରାଙ୍କୁ ପାଇଲେ, ୟାଙ୍କୁ ପାଇଲେ, ବବ୍ରୁବାହନଙ୍କର ମାତାଙ୍କୁ ପାଇଲେ, ଉଲୁପିଙ୍କି ପାଇଲେ। ଏଇଭଳି ତାଙ୍କୁ ଯେଉଁ ଚାରିଆଡ଼େ ଭ୍ରମଣ କରାଯାଇଛି, ସବୁ ଭିତରେ ମହାଭାରତ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଉଦ୍ଦେଶ୍ୟ ଥିଲା। ଏଇଭଳି ସେ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟରେ ସେ ବହୁ ଜାଗା ସେ ପରିବାର ସହିତ ସମ୍ପର୍କ ରହିବ। ତେବେ ଏଥିରେ ଯେଉଁ କାହାଣୀ ସବୁ ଅଛି, ସେଥିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପ୍ରତିଶୋଧ ନେବାରେ ସହାୟକ ହେବେ। ତେବେ ସେ ଯାହା ହଉ, ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ବନ୍ଧୁତା ସବୁବେଳେ ଅତୁଟ ରହିଛି। ତେଣୁ ଅର୍ଜୁନ ସହାୟ ଶ୍ରୀକୃଷ୍ଣ, ଏଇ ଜିନିଷ ଆମେ ଏଠାରେ ଦେଖିବା। ଆମର ସାବିତ୍ରୀ ମହାରଣା ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି। ବର୍ତ୍ତମାନ ସିଏ ଆସିବେ, ସିଏ ଯାଇ ଆସନ ଗ୍ରହଣ କରିବେ। ଆସିବେ ଉଷାରାଣୀ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି। ମାତା ଗୁରୁ ଧିନକ ଧିନି।
ଓଂ ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲ ଆନନ୍ଦେ ଏକବାର ପ୍ରେମାନନ୍ଦେ ହରି ହରି ବୋଲ। ଓଂ ମା ଜଗତ ଜନନୀ କରୁଣାମୟୀ ମା ପରମ ବୈଷ୍ଣବୀ ଜଗତ କଲ୍ୟାଣମୟୀ ଆଦ୍ୟା ଶକ୍ତି ମା ପୂର୍ଣ୍ଣମାସେ ମା ତାରିଣୀ ମା ଶାରଦାଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ଆଜି ଆଜ୍ଞା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଏ ଓଡ଼ିଶାର ମୋର ପୁତ୍ର ମୋର କର ମହୋଦୟଙ୍କର ସେଇ ବଡ଼ ଠାକୁର ମଙ୍ଗଳ କରନ୍ତୁ। ଏ ଓଡ଼ିଶାବାସୀଙ୍କର ବିଶ୍ୱବାସୀଙ୍କର ସଦା ସର୍ବଦା ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଧରା ପଡ଼ିଛି ଆଜି କଠା ଚୋର ଏଠାରେ।
ସେଇ
ହେ ମୋର ସନ୍ଥ ସଜ୍ଜନ, ପଦ ଟିକେ ଲେଖିଦେଲା ଆଜ୍ଞା ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ଗାୟକ ତପନ ମୋର ଗୁରୁକଳ୍ପ ପିତୃକଳ୍ପ ଲକ୍ଷ୍ମଣ ଚରଣ ରାଉତ।
ହଁ ହଁ
ଧରା ପଡ଼ିଛି ଆସି କଠା ଚୋର ଏଠାରେ। ଏରେ ବାବା, ଧରା ପଡ଼ିଛି ଆସି କଠା ଚୋର ଏଠାରେ, ଧରା ପଡ଼ିଛି ଆସି
ପଡିছে ଆଜି କଟା ଚୋର ଏଠାରେ, ଗିରି ଦରିରେ ଲୁଚିଛି,
ଆସି ନୀଳ ଆସି ନୀଳ
ଦରିରେ ଲୁଚିଛି ଏତେ ଦିନେ
ମହୋଦଧି ପଠାରେ। ଯା ହଉ, ସୁଚାରୁ ଭାବରେ ମାଳବିକା ବିଷୟଟି ଭଉଣୀ ମୋର ଗାଇଛନ୍ତି।
ହଁ
ପରିଚାଳନା କରି ଚାଲିଛନ୍ତି। ହଁ
ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଗଳାରେ ପୁଷ୍ପମାଲ୍ୟ ପଡ଼ି ସାରିଛି ପଣ୍ଡିତେ।
ବାବା,
ଯଦି ପଡ଼ିଛି ଦେଖିବା ଏଇ ସମୟରେ କ'ଣ ହେଇଛି
ହଁ,
କଣ ହେଲା?
ନା, ସଖୀମାନଙ୍କର ସଖୀମାନେ ବିଚାର କଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଭଦ୍ରାଙ୍ଗନା ରାଜ୍ୟ ଦରବାରକୁ ନେବା ପାଇଁ।
ହଁ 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 ବାବା।
ନାଇଁ, ଯଦି ଆଜ୍ଞା ଘେନିଗଲେ ଭଉଣୀ ମୋର ତମେ ଏଠି ଧରା ପଡ଼ିନାହ।
ହଁ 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 ହଁ
ଗାୟକ ତପନ କହିଲେ ଏ ନୀଳଗିରି ନୀଳକନ୍ଦରବାସୀ ଏ ଜଗା କାଳିଆଟା ଧରା ପଡ଼ିଗଲା ଆଜ୍ଞା।
ହଁ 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 ହଁ।
ମହେନ୍ଦ୍ର ବାବୁ, ଟିକେ ପୁରୁଣା କାଳିଆ ସ୍ୱର ସାଇଡ୍ ହେଲେ ପାଲାରେ ଆଜ୍ଞା ଟିକେ ଭଲ ଭଲ ଲାଗେ।
ଆଜ୍ଞା। ହଁ, ପୁରୁଣା ତ ଭଲ ଆଉ।
କାହିଁକି ନା ଏ ପାଲାର ପରମ୍ପରା ରୀତିନୀତିକୁ ଲକ୍ଷ୍ୟ କରି ଆଜ୍ଞା ଗାୟକ ଗାୟିକାମାନେ କିଞ୍ଚିତ ପ୍ରମାଣ ସ୍ୱଳ୍ପ ସମୟ ମାଧ୍ୟମରେ ଯେତିକି ଆବଶ୍ୟକୀୟ ମନେ କରି ଆଜ୍ଞା ସାହିତ୍ୟ ବଞ୍ଚେଇ ରଖିଲେ ଏ କଳା ବଞ୍ଚିବ, ଏ ସାହିତ୍ୟ ବଞ୍ଚିବ, ଏ ଭାଷା ଆଜ୍ଞା ବଞ୍ଚିବ, ଓଡ଼ିଆ ଭାଷାର ଉନ୍ନତି ଆଜ୍ଞା ନିଶ୍ଚିତ ଭାବରେ ଘଟିବ।
ହଁ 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 ବାବା ସାହିତ୍ୟ ବଞ୍ଚେଇ ରଖୁଛନ୍ତି। ହଁ ହଁ ଓଡ଼ିଆ ପୁଅ ବଞ୍ଚିବ। ଆହା
ତାହେଲେ ଉଠିବ କିଛି, ମୁଁ ଟିକେ ଆଗକୁ ଯିବି ଆଜ୍ଞା।
ଆହା
ମୋର ବଡ଼ ଭଉଣୀ ଗାଇଛନ୍ତି, ତଥାପି ପଦେ ଗାଇବି, ମନେ ପଡ଼ିଛି ଆଜ୍ଞା ଆପଣମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଭାଷାରେ।
ବାବା।
ନନ୍ଦକିଶୋର ବଳ ପଦଟିଏ ଲେଖିଦେଲେ ଦେଖିବା ସେ ଅରଣ୍ୟରେ କ'ଣ ଅଛି ଯୋଉଠି ଅଛନ୍ତି ମାଳବିକା ସଖୀମାନଙ୍କ ସହିତ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ।
ଆହା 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 ଆହା
ଦେଖିବାରେ ଧନ ଆଜ୍ଞା, ନିଚୁଳ କିଂସୁକ ନିପଚୁତ ବଟ ପିଆଳ ତମାଳ ତାଳ ଆଜ୍ଞା ନାରିକେଳ ପୁଗ ଖଜୁର ପନସ ଅଶ୍ୱତ୍ଥ ସନଶାଳ।
ଆହା ସେଇ ଏ ଚାପି ଯା, ସମୟ ନାହିଁ।
ଆଜ୍ଞା ନାରିକେଳ ପୁଗ ଖଜୁର ପନସ ବୁଝାଇଦେଲା ଆଜ୍ଞା, ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ନନ୍ଦକିଶୋର ବଳ।
ଆହା ହଁ, ଅନେକ ପ୍ରକାର ଫଳ ବୃକ୍ଷ।
ନାରିକେଳ ନଡ଼ିଆ ଆଜ୍ଞା, ନଡ଼ିଆ ବୃକ୍ଷ ଅଛି, ଖଜୁର ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ ଅଛି, ଅସନଶାଳ ଆଜ୍ଞା, ଏମିତି ବୃକ୍ଷ ମାନଙ୍କରେ
ହଁ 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 ଅଛି, ବିଭିନ୍ନ ପ୍ରକାର ବୃକ୍ଷ ଅଛି।
ଆଜ୍ଞା ପରିପୂର୍ଣ୍ଣ ହୋଇଛି ଆଜି ସେ ଜଙ୍ଗଲଟି।
ଆହା ହା ହା ହା
କିନ୍ତୁ ଏ ସଖୀମାନ ଆଜି ନେଇଯିବେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ, ନିର୍ଦ୍ଦେଶଟା ହେଇଗଲା।
ହଁ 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 ହଁ, ରାଜକନ୍ୟାଙ୍କ ନିର୍ଦ୍ଦେଶରେ।
ରାଜକନ୍ୟା ମାଳବିକା ରାଗରେ ପ୍ରଜ୍ୱଳିତ ହେଇଛି।
ଆହା
କାହିଁକି ନା ପୁଷ୍ପମାଲ୍ୟଟା ପଡ଼ିଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଗଳାରେ।
ଆହା
ଆଜ୍ଞା ଯୋଉ ପୁରୁଷମାନଙ୍କୁ ସେ ଘୃଣା କରେ, ଯୋଉ ପୁରୁଷମାନଙ୍କୁ ସେ ପାଖରେ ବସାଇବା ପାଇଁ ଆଦର କରେ ନାହିଁ, ପୁରୁଷମାନଙ୍କ ପ୍ରତି ତାର ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭୟ ନାହିଁ, ଭକ୍ତି ନାହିଁ, ତାହେଲେ ସେ ପୁରୁଷ ଗଳାରେ ପୁଷ୍ପମାଲ୍ୟଟା ପଡ଼ିଛି।
ହଁ ନା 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 ପଡ଼ିଛି।
ଏଇଥିପାଇଁ ଆଜ୍ଞା ଦ୍ୱନ୍ଦ୍ୱରେ ପଡ଼ିଗଲେ କିଏ? ମାଳବିକା।
ହଁ,
ଯେତେବେଳେ ଆଜ୍ଞା ପଡ଼ିଯାଇଛନ୍ତି, ପୁରୁଷମାନଙ୍କୁ ଘୃଣା କରନ୍ତି ତା କାହିଁକି ନା ଆମର ସାହିତ୍ୟ କଥାକୁ, ପୁରୁଣା କଥାକୁ ଭିତ୍ତି କରି ଲକ୍ଷ୍ୟ କରିଦେଲେ କିଏ ନା ଏ ସୁନ୍ଦରୀ। ଏଇଥିପାଇଁ ରାଗରେ ପ୍ରଜ୍ୱଳିତ ହେଇଗଲା ଆଜ୍ଞା ଆଜି କିଏ?
ସଖୀମାନଙ୍କୁ ଆଦେଶ ଦେଲା, ନେଇ ଚାଲ
ସଖୀମାନଙ୍କୁ ଆଦେଶ ଦେଲା, କହିଲା ଆରେ ସମସ୍ତେ ତାକୁ ବନ୍ଦୀ କର, ରାଜ ଦରବାରକୁ ଯିବା।
ଚାଲ।
ଲକ୍ଷ୍ୟ କରିବେ ଆମର ବିଦ୍ୱାନ ମଣ୍ଡଳୀ
ହଁ
ଆଜ୍ଞା, ଏ ଜେମାଙ୍କର ଆଦେଶକୁ ଶିରଧାର୍ଯ୍ୟ ମନେ କରି
ଆହା
ଆଜି ସଖୀମାନେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ସାଙ୍ଗରେ ଧରି ପହଞ୍ଚିଲେ ରାଜ ଦରବାର।
ଆହା
ଯେତେବେଳେ ଆଜ୍ଞା ରାଜ ଦରବାରରେ ପହଞ୍ଚି ଗଲେ ତୃତୀୟ ପାଣ୍ଡବ ଅର୍ଜୁନ
ଆହା
ଛିଡ଼ା ହେଇଛନ୍ତି ଆଜ୍ଞା, ବସିଛନ୍ତି ସିଂହାସନରେ, ଶେତାୟୁଷ ରାଜା ରାଜୁତି କରୁଛନ୍ତି, ଅତି ଆନନ୍ଦରେ ବସିଛନ୍ତି।
ଆହା ଆହା ଆହା
ଚାହିଁଦେଲେ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଚତୁଃପାର୍ଶ୍ୱକୁ ଚାହିଁଦେଲେ, ଦେଖିଦେଲେ ରାଜା ଭଦ୍ରାଙ୍ଗନା ରାଜ୍ୟର ପ୍ରାଙ୍ଗଣଟା, ରାଜା ଶେତାୟୁଷଙ୍କର ରାଜ୍ୟ ପ୍ରାଙ୍ଗଣଟା ଦେଖିଦେଲେ କିଏ?
ଆହା ହଁ ଆହା ବାବା
ତୃତୀୟ ପାଣ୍ଡବ ଅର୍ଜୁନ।
ବାବା
ପୁଣି ଆଜ୍ଞା ଯାଜପୁର ଜିଲ୍ଲା କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁଙ୍କ ଭାଷା ଭାବୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
କଣ ଲେଖିଲି? ଆହା ଆହା
ଦେଖିବା ଆଜ୍ଞା, ସ୍ଫଟିକ ତୋରଣ
ହେ ପଦେ ପଦେ
ପ୍ରାଙ୍ଗଣ ହେ ମୋ ଚନ୍ଦ୍ରା ତପ ସେ ହେ ମୋ ଚନ୍ଦ୍ରା ତପର ତପର ମଣି ମାଣିକ୍ୟର ଝାଲେରି।
ମଣି ଝାଲେରେ ଆଭାକେ ମନୋହର। ସେଇ ବାପା।
ଆଜି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ
ଆହା
ଦେଖୁଛନ୍ତି ମହେନ୍ଦ୍ର ବାବୁରେ ଆଜ୍ଞା ପ୍ରଶ୍ନର ସମୟ ଆସିଛି।
ଆଜ୍ଞା ଆହା
ଭଉଣୀ ମୋର ପ୍ରଶ୍ନ ମୋତେ କରିଥିଲେ, ଦଣ୍ଡିବେଶ କାହାକୁ କୁହାଯାଏ?
ହଁ କାହାକୁ?
ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଦଣ୍ଡିବେଶରେ ଯାଇଛନ୍ତି, ରାଜପୋଷାକ ଛାଡ଼ି ବନଚାରୀ ବେଶକୁ ଧାରଣ କଲେ, ତାକୁ ଆଜ୍ଞା ଦଣ୍ଡିବେଶ କୁହାଯାଏ।
ଆହା ହଁ ଆହା
ହେ ତାଙ୍କୁ ଗୋଟିଏ ପ୍ରଶ୍ନ ଆଜ୍ଞା ଏତିକି କହୁଛି, ଛୋଟ ପ୍ରଶ୍ନଟିଏ ପଚାରିବି ଆଜ୍ଞା, ଭଉଣୀ ମୋର ଉତ୍ତର ଦେବେ ସଂକ୍ଷେପରେ।
ହଁ ହଁ କୁହନ୍ତୁ। ହଁ ହଁ ହଁ
ମାତୃଗର୍ଭରେ ପିଲାଟି କେତେ ଦିନ ଆଜ୍ଞା ରହେ?
ବାহ, ଭଲ କଥା।
ସେ ଆସିଲେ ତାଙ୍କ ପର୍ଯ୍ୟାୟରେ ମୁଁ ପ୍ରଶ୍ନର ଉତ୍ତର ଦେବି।
ଆহ
ପହଞ୍ଚିଗଲା ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରାତପର, ଅଷ୍ଟରତ୍ନରେ ଖଚିତ ହୋଇଛି ଆଜ୍ଞା ପ୍ରାଙ୍ଗଣ।
ହଁ। ତପର। ପ୍ରାଙ୍ଗଣ।
ଆଜ୍ଞା ସ୍ଫଟିକ ତୋରଣ ପ୍ରାଙ୍ଗଣ ହେମଚନ୍ଦ୍ରାତପର,
ତପର।
ମଣି ମାଣିକ ବୈଦୁର୍ଯ୍ୟ ଅଷ୍ଟରତ୍ନ।
ମଣି ମାଣିକ୍ୟରେ ଆଜି ପରିପୂର୍ଣ୍ଣ ହୋଇଛି ଭଦ୍ରାଙ୍ଗନା ରାଜ୍ୟର ପ୍ରାଙ୍ଗଣ। ଯଦି ଆଜ୍ଞା ମଣିମାଣିକ୍ୟରେ ପରିପୂର୍ଣ୍ଣ ହେଇଛି, ଅତି ସୁନ୍ଦର ଦେଖାଯାଉଛି, ତାହେଲେ ଆଜ୍ଞା ଦିନ ରାତିଟା ସେ ରାଜ୍ୟରେ ଜାଣିପାରୁନଥିବେ
ହଁ।
ନା, ସବୁବେଳେ ମଣି ଜଳିକି ରହିଲା, ଆଉ କୁଆଡେ ହବ? ଚକଚାକ ଚକଚାକ ସବୁ ହଉଛି।
ଯେତେବେଳେ ସବୁବେଳେ ଆଲୋକରେ ଜ୍ୟୋତିର୍ମାନ ହେଉଛି ପ୍ରାଙ୍ଗଣ, ତାହେଲେ ଦିନ ରାତି ଜାଣିପାରୁନଥିବେ।
ନା, ସେ ସନ୍ଧ୍ୟା ଦଉଥିବେନି କି ରାତି ପାଉଥିବନି।
ନା ନା।
ଭଉଣୀ ଆସିଛନ୍ତି ବାଲେଶ୍ୱର, ମୁଁ ବି ଆସିଛି ବାଲେଶ୍ୱର।
ହଁ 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 ହଁ।
ସେ ବାଲେଶ୍ୱର ଜିଲ୍ଲାର କବି ସୁରକେଦାରପୁର ରାଧାନାଥ ରାୟ ବାହାଦୁର କହିଲେ, ହଁ
କଣ କହିଲେ?
ହଁ।
ଜାଣିପାରୁଛନ୍ତି।
କେମିତି ଦେଖିବା?
କେମିତି ଜାଣିପାରୁଛନ୍ତି ନା ଆଜ୍ଞା, ଦିବସେ
କେମିତି?
ଦିବସେ ଦିବସେ ହଁ କମଳ
ଦିବସେ କମଳ ବିକସେ ବିକସେ ବିକସେ, ରାତ୍ରେ କୁମୁଦ
ଚାହେଁ
କୁମୁଦ
ପଣ୍ଡିତ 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 ରାତ୍ରେ
ପଣ୍ଡିତ କୁମୁଦ
ଚାହେଁ
କାଳ ନିର୍ଣ୍ଣୟ କରିବା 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 ମାତ୍ର ବିଧାନ ର।
ବେଧାନ।
ରାଧାନାଥ ରାୟ ବାହାଦୁର କହିଲେ, ଦିବସେ କମଳ ବିକସେ ରାତ୍ରେ କୁମୁଦ ଚାହିଁ।
କୁମୁଦ ଚାହେଁ।
ଦିବସ କି ଦିନ ହେଲେ ପଣ୍ଡିତ ଆଜି ପଦ୍ମ ଫୁଲଟା ପ୍ରସ୍ଫୁଟିତ ହେଉଛି ଭଦ୍ରାଙ୍ଗନା ରାଜ୍ୟ ପୁଷ୍କରିଣୀରେ।
ହେଲେ ହଁ ହଁ ରାଜ୍ୟରେ ହଁ
ତେଣୁ ସେ ରାଜ୍ୟରେ ଜାଣିପାରିଲେ ହଁ ପ୍ରଭାତ ହେଲା।
ହେଲା।
ହେଲା, କମଳ ଫୁଟିଲେ ଜାଣିଲା।
ଯେତେବେଳେ ଆଜ୍ଞା ରାତ୍ର ହୁଏ,
ରାତ୍ର ହୁଏ।
ହଁ।
କୁମୁଦ କି କଇଁ ଫୁଲ ଫୁଟିବ,
ହଁ
ତେଣୁ ସେ ରାଜ୍ୟରେ ଜାଣିପାରିବେ ଆଜ୍ଞା ସନ୍ଧ୍ୟା ସମୟ ଆଗତ ପ୍ରାୟ ବା ରାତି ହେଇଗଲା।
ହଁ
ବିଚାର କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ,
ଆହା
କେତେ ସୁନ୍ଦର ପ୍ରାଙ୍ଗଣଟି ଦେଖାଯାଉଛି ନାଇଁ?
ବା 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 ହଁ
ପ୍ରାଙ୍ଗଣଟି ଯଦି ଅତି ସୁନ୍ଦର ଦେଖାଯାଉଛି, ଏଇଠି ତୃତୀୟ ପାଣ୍ଡବ ଅର୍ଜୁନଙ୍କର ମନ ମଧ୍ୟରେ ଆଜ୍ଞା ଟିକେ ଇଚ୍ଛାଟା ବଳିଲା ମାଳବିକାକୁ ସ୍ତ୍ରୀ ରୂପରେ ପାଇବା ପାଇଁ।
ହଁ ହଁ
ବେଶ।
ରାଜ୍ୟ ଭଲ ଅଛି।
ଆଜ୍ଞା ସ୍ତ୍ରୀ ରୂପରେ ଇଚ୍ଛାଟା ବଳିଲା ପାଇବା ପାଇଁ, କାହିଁକି
ହଁ
କାହିଁକି?
ନା ଏ ତ ମୋତେ ବନ୍ଦୀ କରି ଆଣିଛି ସତ୍ୟ, ତଥାପି ମୁଁ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ମୋର ଇଚ୍ଛା ଅଛି।
ହଁ ହଁ ଅଛି।
ଯଦି ତା ପିତା ମୋତେ ଆଦେଶ ଦିଅନ୍ତେ ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତି।
ହଁ କରନ୍ତି। ଦେଖିବା କଣ ହଉଛି।
ପ୍ରଶ୍ନବାଚକ ଆଜ୍ଞା ରଖିଲେ କିଏ? ତୃତୀୟ ପାଣ୍ଡବ ଅର୍ଜୁନ।
ହଁ
ଅର୍ଜୁନ।
ଧନପଦେ ଗାଇବା ପୁଣି ଆଜ୍ଞା କବିବର ରାଧାନାଥ ରାୟ ବାହାଦୁର।
ପାଇବା।
ଆଚ୍ଛା।
ତୃତୀୟ ପାଣ୍ଡବ ଅର୍ଜୁନ ବିଚାର କରୁଛନ୍ତି, ହେ ମୋର ବିଚାରକ ମଣ୍ଡଳୀ,
ହଁ।
ହଁ
ଆଜ୍ଞା ଯଦି ଭାବିଲେ କ'ଣ ଭାବିଲେ
କଣ ଭାବିଲେ?
କଣ ଭାବିଲେ?
ନା ଆଜ୍ଞା ଅଙ୍ଗେ ଅଙ୍ଗେ ପୁଣି ମଗଧ ମୈଥିଳେ ମୁଁ ଦେଖିଛି ଯେତେ ସୁନ୍ଦରୀ,
ହେ ଯାତ ଦେଖେ ସୁନ୍ଦରିଆରେ ଭଲା ଦେଖେ ସେ ଯାତ ସୁନ୍ଦରୀ
ଦେଖିଛି ଯେତେ ସୁନ୍ଦରୀ, ଭଲା ଦେଖିଛି ଯେତେ ଆଜ୍ଞା ଏ ଯୋସା ଚରଣ ଘଷା ପଥରକୁ ନହିବା।
ଥରକୁ ଆନକେ ନହେବା
ଆରେ ର ର ର ର ର,
ଚାପିଯା।
କବି କହିଲେ ଆଜ୍ଞା ଅର୍ଜୁନ ଭାବୁଛନ୍ତି ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ ଏ ତ ମନ୍ଦାକିନୀ ଧାରା ନାଇଁ, ଭାବୁଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ
ଧରା। ହଁ
ଅର୍ଜୁନ।
ଆନ ନାରୀ ଯଦି ମର୍ତ୍ତ୍ୟରେ କୁସୁମ, ଏତ ଗଗନର ତାରା।
ଏ ତ ଗଗନର ତାରା। ଦ୍ୱିପଦ ଆଜ୍ଞା ବିଚାର କଲେ, ରାଧାନାଥ ଲେଖିଦେଲେ, ଭାବୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଯେତେ ରାଜ୍ୟ ବୁଲିଛି ଏ ଭଦ୍ରାଙ୍ଗନା ରାଜ୍ୟ ଭଳି ରାଜ୍ୟ ଦେଖି ନାହିଁ, ଏ ମାଳବିକା ଭଳି ସୁନ୍ଦରୀ ମୋ ଜୀବନରେ ମୁଁ ଦେଖି ନାହିଁ।
ହଁ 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 ନା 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 ହଁ ନା
ଆଜ୍ଞା ପଡ଼ିଲା ଆପଣମାନଙ୍କର କାଳିଦାସଙ୍କର ଦୃଷ୍ଟି।
ବାବା
ଖାଲି ଗୋଟିଏ ପଦ କିଞ୍ଚିତ ପ୍ରମାଣ ଦେବି, ଆଗକୁ ଯିବି ଆଜ୍ଞା, ବିଷମରେ ରହିଲାନି।
ଶୀଘ୍ର ଶୀଘ୍ର ଶୀଘ୍ର। ହଁ ହଁ
ଦେଖିବା। ଦ୍ୱିଜରାଜମୁଖୀ ମୃଗରାଜ କଟି କରି ରାଜ ବିରାଜିତ ମନ୍ଦ ଗତି କରେ, ରାଜ ବିରାଜିତ ମନ୍ଦ କରି ରାଜ ବିରାଜିତ।
ହେ ହେ ଗତେ କରେ ରାଜ ବିରାଜିତ ମନ୍ଦ ଗତେ
ଯଦି ସାରମଣି ହୃଦୟ ରମନ୍ତି କୌଜପ କୌଶପ କୁସମାଧେବେ ଧେ। କାଳିଦାସ କହିଲେ ଦ୍ୱିଜ ରାଜମୁଖୀ ମୃଗରାଜ କଟି
କଟେ।
ହଁ।
ଏତେ ସୁନ୍ଦରୀ,
ହଁ
ସୁନ୍ଦରୀ।
ଅତି ସୁନ୍ଦର ଦେଖାଯାଉଛନ୍ତି ଏ ସୁନ୍ଦରୀ।
ଅତି ସୁନ୍ଦର, ଅତୀବ ସୁନ୍ଦର।
ହଁ।
ବିଚାର କଲେ, କହିଲେ ନା ମୁଁ ନିଶ୍ଚିତ ଭାବରେ ସ୍ତ୍ରୀ ପଣରେ ପାଇବା ପାଇଁ
ହଁ
ହଁ।
ବା ସ୍ତ୍ରୀ ରୂପରେ ପାଇବା ପାଇଁ ମୋର ଇଚ୍ଛାଟା ଅଛି।
ଅଛି।
ହେ ମୋର ସନ୍ଥ ସଜ୍ଜନ,
ହଁ
ହଁ।
ଆପଣ ଘୃଣା କରନ୍ତୁ।
ହଁ
ହଁ।
ଯେତେବେଳେ ବିଚାର କରୁଛନ୍ତି, ପହଞ୍ଚିଗଲେ ରାଜ ଦରବାରରେ।
ଆହା।
ଆଜି ରାଜକନ୍ୟା ହାତ ଯୋଡ଼ିଦେଲା ପିତାଙ୍କ ସମ୍ମୁଖରେ, ଡାକିଲା, ହେ ପିତା, ଏ ଯୁବକଙ୍କ ଗଳାରେ ମୋର ପୁଷ୍ପମାଲ୍ୟ ପଡ଼ିଛି, ମୁଁ ଜାଣି ଜାଣି ପକାଇ ନାହିଁ।
ବାବା। ହଁ। ନା ନା।
ସଖୀମାନଙ୍କ ସହିତ ଯେତେବେଳେ ମୁଁ ଲୁଚକାଳି ଖେଳୁଥିଲି, ସଖୀ ଭାବି ପୁଷ୍ପମାଲ୍ୟଟା ଫିଙ୍ଗିଲି, ଗଳାରେ ପଡ଼ିଲା।
ଆହା। ହଁ। ଆହା।
ପୁନରାବୃତ୍ତି କରିଛି ଆଜ୍ଞା।
ଆହା।
ଶୁଣିଦେଲେ ଭଦ୍ରାଙ୍ଗନା ରାଜ୍ୟର ରାଜା ଶତାୟୁଷ।
ଆହା।
କନ୍ୟା କହୁଛି ଆଜ୍ଞା, ଶୁଣୁଛନ୍ତି, ପରିଚୟ ଦେଇଦେଲେ, ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ଦ୍ୱିତୀକୃଷ୍ଣ ଅର୍ଜୁନ।
ବାବା। ଆହା। ବାବା। ଆହା।
ଯେତେବେଳେ ପରିଚୟଟା ନେଲେ ଆଜ୍ଞା, ଆନନ୍ଦ ହେଇଗଲେ।
ଆହା।
ଦ୍ୱିତୀକୃଷ୍ଣ ଅର୍ଜୁନ ଆଜ୍ଞା, ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯଦି ଜାମାତା ପଣରେ ଜଣେ ପାଇବ, କେତେ ସୌଭାଗ୍ୟର କଥା ନୁହଁ ତାର?
ହଁ। ହଁ।
କେତେ ପୁଣ୍ୟ ଅର୍ଜନ କରିଥିଲେ, ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଭଳି ଜାମାତା ମତେ ମିଳିବ।
ଜ୍ୱାଇଁ ପାଇବେ। ବାବା।
ଆନନ୍ଦ ହେଇଗଲା, ଯାହା ହଉ ପ୍ରଭୁ, ମତେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଜ୍ୱାଇଁ ରୂପରେ ମିଳିଯାଇଛି।
ହଁ।
ହଁ ହଁ।
କହିଲେ, ହେ ତୃତୀୟ ପାଣ୍ଡବ ଅର୍ଜୁନ, ଆପଣ ମୋ କନ୍ୟାକୁ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ।
ହଁ। ଗ୍ରହଣ କରନ୍ତୁ।
ବାସ୍।
ଯେତେବେଳେ ଆଜ୍ଞା ଶୁଣିଦେଲେ ଆଜି କିଏ
ଆହା।
ହଁ।
ରାଜକନ୍ୟା, ରେ ରେ କାହାର ଶବ୍ଦ କରି ଉଠିଲେ, ଡାକିଲେ, ହେ ପିତା, ସେ ଯଦି ତୃତୀୟ ପାଣ୍ଡବ ଅର୍ଜୁନ ହେଇ ସ୍ୱୟଂ ଭଗବାନ କୃଷ୍ଣ ଆସନ୍ତି ଆପଣଙ୍କ ଦରବାର ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ, ତଥାପି ମୁଁ କେବେ ହେଲେ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିବି ନା।
ପିତା। ଆହା। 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 ଆହା।
ଧିକାର ବଚନ ଆଜ୍ଞା କହିଲେ।
ଜାନେ ସେ ପୁରୁଷ ନା ଆଉ।
ଇଏ ଦଣ୍ଡି ବେଶକୁ ଧାରଣ କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କୁ ଦେଖିଦେଲ ମନଟା ଆନନ୍ଦ ହେଇଗଲା। ଭାବିଲ ସିଏ ମୋର ସ୍ୱାମୀ ହେବେ, ଇହକାଳ ପରକାଳର ଦେବତା।
ଏ ନା।
ଠିକ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯଦି ଭଗବାନ ଆସନ୍ତି ବି ମୁଁ ସ୍ୱାମୀ ପଦରେ ବରଣ କରିବି ନା।
ଏ ନା, ସେ ପୁରୁଷ ନା।
ଆଜ୍ଞା ପାରିଷଦ ବର୍ଗ ତହିଁ ଡେରିଛନ୍ତି କରନା,
ଡରେଛନ୍ତି କର୍ଣ୍ଣ ଏବେ ବୁଧ ଡରେଛନ୍ତି କର୍ଣ୍ଣ।
ଡେରିଛନ୍ତି, ଯାହା ଯାହା ନ୍ୟାୟମାନ ହେବ ଯେ ବର୍ଣ୍ଣନା। ପାରିଷଦ ବର୍ଗ, ଅମାତ୍ୟ ଗଣ, ପାତ୍ର ମନ୍ତ୍ରୀ ସମସ୍ତେ ଆଜ୍ଞା ଅଛନ୍ତି, ଦାସ ଦାସୀ ଅଛନ୍ତି,
ଅଛନ୍ତି।
ବସିଛନ୍ତି ସିଂହାସନରେ ପିତା। କନ୍ୟା ଆଜ୍ଞା ଧିକାର ବଚନ କହୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ। ଏ ନତମସ୍ତକ ହେଇ ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଛିଡ଼ା ହେଇଛନ୍ତି ନିରୁପାୟ।
ନିରୁପାୟ, ନିରୁପାୟ।
ବାଧୁଛି ଆଜ୍ଞା କଥାଟା,
ଆଶା ଥିଲା ମନରେ କେତେ,
ଆଶାଟା ଥିଲା ସିନା, କିନ୍ତୁ ବାଧିଛି ଆଜ୍ଞା, ବହୁତ କଷ୍ଟ ଲାଗିଛି।
ନାରୀର ଅପମାନ।
କାରଣ ଏ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଭଳି ବୀର ଅପମାନିତ ହଉଛନ୍ତି ସାମାନ୍ୟ ଜଣେ ନାରୀ ପାଖରେ। ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ କେବେ କାହାକୁ ଆଜ୍ଞା ଭଲ ପାଆନ୍ତିନି, ପ୍ରେମ ଜାଲରେ ଫସାନ୍ତିନି, ସୁନ୍ଦରୀ ମାନେ ତାଙ୍କୁ ଆଜ୍ଞା ପ୍ରେମ ଜାଲରେ ଫସାନ୍ତି ତାଙ୍କର ସୁନ୍ଦର ରୂପକୁ ଦେଖି।
ହଁ।
କାହିଁକି ନା ସେ ଗାଣ୍ଡିବଧାରୀ, ଏତେ ସୁନ୍ଦର, କୋଟି କନ୍ଦର୍ପର ରୂପ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନଙ୍କର।
ହଁ। ହଁ।
ଯେ ପ୍ରାଣ ବାନ୍ଧବ ଯଦୁପତି କେଶବର ଆଜ୍ଞା ଏର କହିଦେଲେ,
କେଶବର, ହଁ।
ହଁ।
ଯିଏ ପ୍ରାଣ ବାନ୍ଧବ ଯଦୁପତି କେଶବର, ତାଙ୍କୁ କାହାର ଆଜ୍ଞା ଲୋଭ ନହବ, ଆଶା ନ।
ସମସ୍ତଙ୍କ ଲୋଭ ହବ।
ଠିକ ଠିକ।
ଏଇ ସମୟରେ ଆଜ୍ଞା କଥାଟା ବହୁତ କଷ୍ଟ ଲାଗିଛି।
ବର୍ତ୍ତମାନ ସେ ଥିଲା ଆଉ ତାକୁ ରଖେଇତେ ଦିଅନ୍ତିନି।
ଯଦି କଷ୍ଟ ଲାଗିଛି, ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନେତ୍ରରୁ ଆଜ୍ଞା ମୁକ୍ତା ବିନ୍ଦୁ ପରି ଦୁଇ ଧାର ଲୋତକ ଗଡ଼ିଗଲା।
ହଁ ହଁ।
ଡାକିଲେ, ପ୍ରଭୁ,
ଗଡ଼ିଗଲା ପ୍ରଭୁ।
ପ୍ରଭୁ।
ମୁଁ ଜାଣିଛି ଏଇଟା ମୋର ବହୁତ ବଡ଼ ଦୁଃଖ ପ୍ରଭୁ, ବହୁତ ଅପମାନର କଥା।
ହଁ।
ବାରେ ମାତ୍ର ଆପଣ ଦ୍ୱାରିକା ଛାଡ଼ି ଏ ଭଦ୍ରାଙ୍ଗନା ରାଜ୍ୟକୁ ଆସି ମୋତେ ମୋ ଅପମାନର ପ୍ରତିଶୋଧ ନେବା ପାଇଁ
ଆସି
ହଁ।
ସହାୟ ହୁଅନ୍ତୁ ଠାକୁରେ।
ହଁ।
ଆଜ୍ଞା ଗୋଟିଏ ପଦ ମନେ ପଡ଼ିଛି ଆପଣମାନଙ୍କର ଆଜ୍ଞା, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ବଳଦେବ ରଥ ପଦଟି ଆଜ୍ଞା ଲେଖିଦେଲେ।
ରଥ।
ତୃତୀୟ ପାଣ୍ଡବ ଅର୍ଜୁନ ଡାକୁଛନ୍ତି ଦେଖିବାରେ ଆଜ୍ଞା, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳେ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି।
ହଁ।
ହେ ମହା ପ୍ରଭୁ, ହେ ମହା ପ୍ରଭୁ, କରୁଣା ଯୋଡ଼ିଦେଲେ ତୃତୀୟ ପାଣ୍ଡବ ଅର୍ଜୁନ। ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ରମ ରମଣ ଦଣ୍ଡେ ଦିଅ ଟାଳି। ପ୍ରଭୁ, ଯେମିତି ହେଲେ ବି କଳେ ବଳେ କୌଶଳେ ଏ ଅପମାନର ପ୍ରତିଶୋଧଟା ନେବା ପାଇଁ ଆପଣ ମୋତେ ସହାୟ ହୁଅନ୍ତୁ।
ହୁଅନ୍ତୁ ଠାକୁରେ।
ମୋର ତ ସମୟ ହେଇଯାଇଛି।
ଆଚ୍ଛା।
ପ୍ରଶ୍ନ ମୁଁ ଦେଇଛି, ଭଉଣୀ ମୋର ଆସିଲେ ପ୍ରଶ୍ନର ଉତ୍ତର ଦେବେ। ଏଇ ଜାଗାରୁ ଆଜ୍ଞା ବିଷୟକୁ ଟିକେ ଆଗକୁ ନେଇଯିବେ।
ନେଇଯିବେ।
ହଉ, ଆସିଛ ପ୍ରଭୁ ଧରା ଧାମ ନେଇ ସତ ନାମ, ଧନ୍ୟ ହେ ତୁମେ ପରମ ପିତା, ଧନ୍ୟ ତୁମ ନାମ। ବୋଲ ରାଧା ରାଧା ନାମ, ବୋଲ ରାଧା ରାଧା ନାମ, ବୋଲ ରାଧା ରାଧା ନାମ, ବୋଲ ରାଧା ରାଧା ନାମ, ହେ ବୋଲ ରାଧା ରାଧା ନାମ, ବୋଲ ରାଧା।
ମାଳବିକା ଶୀର୍ଷକ ଆମର ଯେଉଁ ବାଦିପାଲା, ଏ ପ୍ରଥମ ପର୍ଯ୍ୟାୟ ଏଇଠି ଶେଷ ହେଲା। ପୁରୁଷକୁ ଘୃଣା କରୁଥିବା ଏଇ ଯେଉଁ ନାରୀଟି ହାତରେ ଅର୍ଜୁନ ଏଭଳି ଭାବରେ ଅପଦସ୍ଥ ହେବା, ଏ ମୂଳ ମହାଭାରତର କାହାଣୀ ନହେଲେ ମଧ୍ୟ ସେଇ ମହାଭାରତ ଭଳି ରଚିତ ହୋଇଥିବା ଅନ୍ୟାନ୍ୟ ମହାଭାରତ ଚଳୁଥିବାର ଏଇ କାହାଣୀରୁ ସଂଗ୍ରହ କରାଯାଇଛି। ଆମର ଯାଜପୁରର କବି ସିଏ ମଧ୍ୟ ଆଣିଛନ୍ତି। ତ ସେ ଯାହା ହଉ, ସମ୍ପଦ ବିପଦ ସବୁ ସମୟରେ ପ୍ରଭୁ ଛିଡ଼ା ହେଇଛନ୍ତି। ଏ କାହାଣୀ ଯାହା ଆମ ଆଲୋଚନା ହେଇଛି ଟିକେ ବେଶୀ ଇଏ ଆଡ଼କୁ ଯାଇଛି, ଅପ୍ରାକୃତ ଭାବରେ ହେଇଯାଇଛି, ମ୍ୟାଜିକ୍ ଭଳିଆ, ଯେପରି ଅର୍ଜୁନକୁ ସର୍ପ କରିଦେବେ, ସର୍ପ କରି ଖେଳେଇବେ ଇତ୍ୟାଦି ଇତ୍ୟାଦି। ଇଏ ମୂଳ କଥା ଭିତରେ ହେଉଛି ଭଗବାନ ଶ୍ରୀକୃଷ୍ଣ ସବୁ ସମୟରେ ତାଙ୍କର ସହାୟ ହେଇଛନ୍ତି ଅର୍ଜୁନଙ୍କର। ତେଣୁ ସେଇଥିପାଇଁ ସେଇ ଅର୍ଜୁନ ଯେତେବେଳେ କହିଲା ମୁଁ ଯୁଦ୍ଧ କରିବି ନାହିଁ, ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ଏ ଲୋକ ପାଇଁ ମୁଁ କ'ଣ ନ କରିଛି, ଏ ଲୋକକୁ ସବୁ ପାଖରେ ଚିନ୍ତା କଲା ମୋତେ ଦ୍ୱାରକରୁ ଆସିଛନ୍ତି। ତେଣୁ ଯାହା ହଉ, ସେଇ ଅର୍ଜୁନର ସଖା ପାର୍ଥ ସାରଥୀ ନାମରେ ପ୍ରଭୁ ପରିଚିତ ହେଇଗଲେ। ପ୍ରଭୁଙ୍କର ଗୋଟେ ନାଁ ହେଇଗଲା ପାର୍ଥ ସାରଥୀ। ଯେ ଭକ୍ତ, ଯେ ସମର୍ପିତ ଜୀବନ, ତାର ପ୍ରଭୁ ସାରଥୀ। ଆମ ଭଳିଆ ଲୋକ ଯିଏ ରହିଲା, ଆମରି ସେ ସାରଥୀ ହେଇକି ଆସୁଛନ୍ତି ସାମାନ୍ୟ ଲୋକମାନଙ୍କ ପାଇଁ। ତେଣୁ ଅର୍ଜୁନ ଏଇ ଜୀବର ପ୍ରତୀକ। ଯାହା ହଉ, ଏଇଠି ଆମେ ସମ୍ପୂର୍ଣ୍ଣ କାହାଣୀକୁ ଅପେକ୍ଷା କରିବା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ମାଳବିକାର ଔଦ୍ଧତ୍ୟ, ଅର୍ଜୁନଙ୍କର ଅପଦସ୍ଥ ହେବାର କାହାଣୀ ଆପଣମାନେ ଶୁଣିଲେ। ଅପେକ୍ଷା କରିବେ ପରବର୍ତ୍ତୀ ପର୍ଯ୍ୟାୟକୁ। ଜୟ ଜଗନ୍ନାଥ।